ମାନ୍ୟବର ପ୍ରଭାରୀ ଶ୍ରୀ ବିଜୟପାଲ ସିଂ ତୋମର ମଧ୍ୟ ଉପସ୍ଥିତ ରହିବେ। ଭାରତ ମାତା କି! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଭାରତ ମାତା କି! ବନ୍ଦେ ବନ୍ଦେ ଭାରତ ମାତା କି! ବନ୍ଦେ ମାତରମ୍।
वन्दे मातरं। सुजलां सुफलां मलयज शीतलां शस्यश्यामलां मातरं वन्दे मातरम्।
ଆଜି ଆମର ପବିତ୍ର ଶ୍ରୀରାମ ନବମୀ ଏବଂ ଆଜି ମଧ୍ୟ ଆମ ଭାରତୀୟ ଜନତା ପାର୍ଟିର ସ୍ଥାପନା ଦିବସ। ଏ ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ଅନ୍ତଃକରଣରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଏଇଥିପାଇଁ ସମସ୍ତେ ଆଜି ଗୋଟିଏ 40 ବର୍ଷ, 40ତମ ଯେଉଁ ସ୍ଥାପନା ଦିବସ, ଆଜି ଆମ କାର୍ଯ୍ୟକର୍ତ୍ତାମାନଙ୍କ ମନରେ କେବଳ ଉତ୍ସାହ ଉଦ୍ଦୀପନା ନୁହେଁ, ସାଧାରଣ ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ତିଆରି ହେଇଛି। ଗୋଟେ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଗୁଜୁରାଟ କଚ୍ଛଠୁ ଆସାମର ଦିବ୍ରୁଗଡ଼ ପର୍ଯ୍ୟନ୍ତ ଏ ଦଳ 40 ବର୍ଷ ସଂଘର୍ଷ ଯାତ୍ରାରେ ସାରା ଭାରତବର୍ଷରେ ନିଜ ସ୍ଥିତିକୁ ଶକ୍ତିଶାଳୀ କରିପାରିଛି। ଲୋକଙ୍କ ସେବା କରିବା ପାଇଁ 21ଟି ରାଜ୍ୟରେ ଲୋକଙ୍କ ଆଶୀର୍ବାଦ ମିଳିଛି। ଆଜି କେନ୍ଦ୍ରରେ ସରକାର ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଏବଂ 21ଟି ରାଜ୍ୟରେ, ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ପଦପଦବୀର ଦାୟିତ୍ୱରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦାୟିତ୍ୱ ନେଇଛନ୍ତି। ସାଂସଦ, ବିଧାୟକ, ସ୍ଥାନୀୟ ସମିତିରେ ସବୁ ଜାଗାରେ ଲୋକ ପ୍ରତିନିଧିତ୍ୱରେ ଏକ ନମ୍ବରରେ ଅଛି। ବିଶ୍ୱରେ ସବୁଠୁ ବଡ଼ ରାଜନୀତି ଦଳରେ ଆମେ କାମ କରୁଛୁ। ଏକ ନମ୍ବର ଦଳ ବିଶ୍ୱରେ ଭାରତୀୟ ଜନତା ପାର୍ଟି ହେଇପାରିଛି। ସବୁ ଲୋକଙ୍କ, ସବୁ ବର୍ଗ, ସବୁ ଲୋକଙ୍କର ସହଯୋଗ, ଶୁଭେଚ୍ଛା, ଆଶୀର୍ବାଦରୁ ଏ ଦଳ ଆଗକୁ ଯାଇଛି। ଲୋକଙ୍କର ସେବା କରିବା, ଭାରତବର୍ଷକୁ ପରମ ବୈଭବଶାଳୀ କରିବା, ଭାରତକୁ ବିକଶିତ ଭାରତ କରିବା ଯେଉଁ ଲକ୍ଷ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କାମ କରୁଛନ୍ତି, ଓଡ଼ିଶାରେ ଲୋକଙ୍କ ଆଶୀର୍ବାଦରୁ ଆମେ 20ଟି ଲୋକସଭା ଏବଂ ବିଧାନସଭାରେ ସରକାର କରିବାର ସୁଯୋଗ ପାଇଛୁ। ଆଜିର ଏ ପ୍ରତିଷ୍ଠା ଦିବସରେ ମୁଁ ସାରା ଓଡ଼ିଶାର ଲୋକଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ସେମାନେ ଯେଭଳି ଭାବରେ ଆମ ଉପରେ ବିଶ୍ୱାସ ରଖି ଦାୟିତ୍ୱ ଦେଇଛନ୍ତି, ସେ ବିଶ୍ୱାସକୁ ନିର୍ବାହ କରିବା ଏବଂ ଓଡ଼ିଶାର ବିକଶିତ ଓଡ଼ିଶା କରିବା ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ କଷ୍ଟ, ଯେଉଁ କଠିନ ପରିଶ୍ରମ ଆବଶ୍ୟକ, ତାକୁ ଜଗନ୍ନାଥ ଆମକୁ ସମସ୍ତଙ୍କୁ ଦେବେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ ସଂଘର୍ଷ ଯାତ୍ରାରେ ଉତ୍ତୀର୍ଣ୍ଣ ହେବ ଏବଂ ସମସ୍ତଙ୍କର ଆଶୀର୍ବାଦ ଏବଂ ଶୁଭେଚ୍ଛା ଆମ ପ୍ରତି ରହିବ, ଏ ବିଶ୍ୱାସ ମୋର ଅଛି। ଆଜିର ଇଏ ସ୍ଥାପନା ଦିବସରେ ଓଡ଼ିଶା ଧନୀ, ଓଡ଼ିଶାର ଲୋକମାନେ ଧନୀ ହେବେ, ଓଡ଼ିଶାର ଲୋକଙ୍କୁ କର୍ମନିଯୁକ୍ତି ମିଳିବ, ଜଳସେଚନ ମିଳିବ, ରାସ୍ତାଘାଟ ମିଳିବ। ଓଡ଼ିଶାର ଲୋକ ସବୁ ଦିଗରେ ଭାରତବର୍ଷ ନାମ କମେଇବେ, ବିଶ୍ୱର ନାମ କମେଇବେ। ଏ କାର୍ଯ୍ୟରେ ଭାରତୀୟ ଜନତା ପାର୍ଟି ଦଳ ହିସାବରେ ସମାଜର ଗୋଟେ ଅଙ୍ଗ ହେଇ କାମ କରିବ ଏବଂ ଭାରତବର୍ଷକୁ ସବୁଠୁ ଅଧିକ ଯିଏ ସହଯୋଗ କରିପାରିବ, ଏ ବିଶ୍ୱାସ ମୋର ଅଛି। ଏବଂ ଆମେ ସମସ୍ତେ ମିଶି ଆଜି ଏ ଦିବସରେ ସଂକଳ୍ପ ନେବା, ଶପଥ ନେବା ଏବଂ କାର୍ଯ୍ୟକର୍ତ୍ତାମାନେ, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଯେଭଳି ଭାବରେ ସଂଘର୍ଷ କରି କଠିନ ପରିଶ୍ରମ କରୁଛନ୍ତି, ନିଶ୍ଚୟ ଆମର ସଫଳତା ଆମକୁ ଶୀର୍ଷରେ ପହଞ୍ଚାଇବ।